ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ନିଯୁକ୍ତି ହେବେ 20,000 କନିଷ୍ଠ ଶିକ୍ଷକ। ନିଯୁକ୍ତି ନିୟମାବଳୀରେ ହେଲା ସଂଶୋଧନ। କେଉଁ ଜିଲ୍ଲାରେ କେତେ ପଦବୀ ଖାଲି, ଖୁବଶୀଘ୍ର ପ୍ରକାଶ ପାଇବ ତାଲିକା। ନିଯୁକ୍ତି ପାଇଁ ଅନଲାଇନରେ ହେବ ପରୀକ୍ଷା। ଚନ୍ଦ୍ରରେ ଗୃହ ପ୍ରବେଶ କରିବ ଚନ୍ଦ୍ରଯାନ। ଆସନ୍ତାକାଲି ସାରା ବିଶ୍ୱ ଦେଖିବ ଭାରତର ସଫଳତା। ଲଗାତାର ସିଷ୍ଟମ ଯାଞ୍ଚ କରୁଛନ୍ତି ଇସ୍ରୋ ବୈଜ୍ଞାନିକ। କଣ୍ଟ୍ରୋଲ ରୁମ୍ରେ ଅନବରତ ପ୍ରଚେଷ୍ଟା। ଆଉ କିଛି ଘଣ୍ଟାର ଅପେକ୍ଷା। ପ୍ରତିକୂଳ ପରିସ୍ଥିତି ପାଇଁ ପ୍ଲାନ୍ ବି ପ୍ରସ୍ତୁତ। କାଲି ସନ୍ଧ୍ୟା 6ଟା 4ରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ। ଛୋଟ ଶିଳ୍ପ ବଡ଼ ପ୍ଲାନ୍। ଦ୍ରୁତ ଶିଳ୍ପାୟନ ପାଇଁ ନୂଆ ଯୋଜନା। ରାଜ୍ୟ ସରକାରଙ୍କ ଫୋକସ୍ରେ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ। ମୁଖ୍ୟମନ୍ତ୍ରୀ Scheme for Reimbursement of Interest to MSME SRIM ମିଳିବ ସୁଧ ରିହାତି। 10 ଲକ୍ଷ ଟଙ୍କା ନିବେଶ ଉପରେ ସମ୍ପୂର୍ଣ୍ଣ ସୁଧ ଛାଡ଼। ଗ୍ରାମାଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ହେବେ ଉଦ୍ୟୋଗୀ। ବଢ଼ିବ ନିଯୁକ୍ତି ସୁଯୋଗ। ବିଶେଷଜ୍ଞଙ୍କ ଉଚ୍ଚ ପ୍ରଶଂସା। ପାଇକ ମାଟିରେ ବିକାଶର ନକ୍ସା। ଖୋର୍ଦ୍ଧା ଜିଲ୍ଲାରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଶୁଣିଲେ ଲୋକଙ୍କ ସମସ୍ୟା। ଅନ୍ the spot ସମାଧାନ ନିର୍ଦ୍ଦେଶ। ଗାଁକୁ ଯାଇ ପାନୀୟ ଜଳ ସମସ୍ୟାର ସମାଧାନ କରିବେ ଇଞ୍ଜିନିୟର। ବେଗୁନିଆରେ ପୂରଣ ହେବ ଡାକ୍ତର ପଦବୀ। ପାଇକଙ୍କ ବିକାଶ ପାଇଁ ସପ୍ତାହକରେ ଖୁସି ଖବର। ଭିକେ ପାଣ୍ଡିଆନଙ୍କ ହାତରେ ମା ବାନ୍ଧିଦେଲେ ଭରସାର ରାକ୍ଷୀ। କଳା ଟଙ୍କାର ଲମ୍ବା ଚିଠା। ପାଠକଙ୍କ ବାପା ପୁଅ ପାଖରେ ବେଆଇନ ସମ୍ପତ୍ତିର ପାହାଡ଼। ପୂର୍ବତନ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ଓ ଆକାଶଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। 5000 ପୃଷ୍ଠାରେ ବେଆଇନ ସମ୍ପତ୍ତିର ହିସାବ। 14 କୋଟି 25 ଲକ୍ଷରୁ ଅଧିକ ସମ୍ପତ୍ତି। ଏକାଧିକ ବାର ବାପ ପୁଅଙ୍କ ଆକାଉଣ୍ଟକୁ ଆସିଥିଲା 10 କୋଟି। 16ଟି ସ୍ଥାନରେ ହୋଇଥିଲା ଚଢ଼ଉ। ବିଶ୍ୱାସରେ ବିଷ। ମୃତ ସାଙ୍ଗର ନାବାଳିକା ଝିଅକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ ଗିରଫ ପରେ ଖୋଲୁଛି ଗୁମର। ପୀଡ଼ିତାଙ୍କୁ ଦିଆଯାଉଥିଲା ଡ୍ରଗ୍ସ। କରୋନା ସମୟରେ ବାପାଙ୍କର ହୋଇଥିଲା ମୃତ୍ୟୁ। ପୀଡ଼ିତାଙ୍କୁ ନ ଭେଟିପାରି ବର୍ଷିଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ଅଭିଯୁକ୍ତ କେନ୍ଦ୍ର ସରକାରଙ୍କ କର୍ମଚାରୀ ହୋଇଥିବାରୁ ସୁରକ୍ଷା ଦେଉଥିଲା କି ପୁଲିସ, ଉଠିଲା ପ୍ରଶ୍ନ। ଦେବଭୂମିରେ ପ୍ରକୃତିର ତାଣ୍ଡବ। ବନ୍ୟା ପରେ ଆଜିଠୁ ପୁଣି ଆରମ୍ଭ ହୋଇଛି ବର୍ଷା। ଭୂସ୍ଖଳନ ଯୋଗୁଁ ତେହେରି ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ। ମାଟି ତଳେ ଚାପି ରହିଛି ଏକାଧିକ ଗାଡ଼ି। ପ୍ରଶାସନ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସେପଟେ କାଲିଠୁ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। 4 ଦିନ ପର୍ଯ୍ୟନ୍ତ ବିଜୁଳି ଓ ଘଡ଼ଘଡ଼ି ବର୍ଷା ନେଇ ପୂର୍ବାନୁମାନ।